ମୁଁ ଉତ୍ତର ପଢ଼ୁଥିଲି। ଏ ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା କଥା
ବାହାରି ନାହାନ୍ତି ଆଜ୍ଞା, ପଠେଇଦେବି ଆଜ୍ଞା ପର୍ସନାଲ
ଏବଂ ମୁଁ ଭାବୁଛି
ବାହାରି ନାହାନ୍ତି।
ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ଏ ଉତ୍ତର ଦିଆଯାଇଛି।
ସେ ନରସିଂହ ସାର୍ ପଢ଼ୁଛନ୍ତି।
ଏଥିରେ ଲେଖାଯାଇଛି, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କଣ୍ଟାବାଞ୍ଜିଙ୍କ ଦ୍ୱାରା ମାମଲାଟି ବିଚାର ବିଭାଗୀୟ ଅନୁସନ୍ଧାନ ଜାରି ରହିଛି। ପ୍ଲିଜ୍ ଅଣ୍ଡରଲାଇନ୍ the word ଅନୁସନ୍ଧାନ ଜାରି ରହିଛି।
ପଠେଇଦେବି ଆଜ୍ଞା।
ତାପରେ
ସେ ବିଷୟରେ ପଢ଼ୁଛନ୍ତି।
ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶନାମା ମୁତାବକ ଅନୁସନ୍ଧାନ ଜାରି ରହିଛି।
ତଦନ୍ତ ବିଷୟରେ ଚଲେଇଛନ୍ତି ସିବିଆଇ ତଦନ୍ତ ଚଲେଇଛନ୍ତି ଗୋବିନ୍ଦ।
ତାପରେ ଲେଖା ହେଇଛି, ଅନୁସନ୍ଧାନ ସମୟରେ ଅନୁସନ୍ଧାନ ଅଧିକାରୀ ମୃତ ଗୋବିନ୍ଦ ସାହୁ ପିନ୍ଧିଥିବା ଶୀତକାଳୀନ ଜ୍ୟାକେଟ ସୋ and so so and so.
ପଶ୍ଚିମ ମିଡ଼ିଆ ବାଲା ପଢ଼ୁଛନ୍ତି ବସି ଲିଖିଲେ ଭାଇନା ବାହାରିଲେ ଦେଇଦେବ ସାର୍ ବାହାରିଲେ।
ସବୁ ଜାଗାରେ ଅନୁସନ୍ଧାନ ଲେଖା ହେଇଛି। ଏଇଟା ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ଦ୍ୱାରା ପ୍ରସ୍ତୁତ ହେଇଛି। ଓଡ଼ିଆ ଭାଷା ଉପରେ ମୋର ଏତେ ଜ୍ଞାନ ନାହିଁ। ଓଡ଼ିଆ ଜାଣିଥିବା ଏ ଗୃହର ଜଣେ ମାନ୍ୟବର ସଦସ୍ୟ, ଯିଏ ଗୋଟେ ପ୍ରତିଷ୍ଠିତ ସମ୍ବାଦପତ୍ରର ସମ୍ପାଦକ ଅଛନ୍ତି, ତାଙ୍କୁ ମୁଁ ପଚାରିଥିଲି। ଅନୁସନ୍ଧାନ ଅର୍ଥ ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ଆଉ ଏନକ୍ୱାରି ଭିତରେ ବହୁତ ଫରକ ଅଛି। ୟୁଡି କେସ୍ ରେଜିଷ୍ଟର୍ଡ ହେଲା, ୟୁଡି କେସ୍ ରେଜିଷ୍ଟର୍ଡ ହେଲା ମାନେ ଏନକ୍ୱାରି ହେବ, ଅନୁସନ୍ଧାନ ହେବ ନାହିଁ। ଏବଂ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଇନଭେଷ୍ଟିଗେସନ ହେଉଛି। I wonder whether a government is functioning in the state or not. I wonder whether a government is functioning in the state or not. ଏବଂ how lightly this house is taken by the Honorable Chief Minister and the government. I condemn this attitude. Sir, UD case ଗୋଟେ 3 ମାସ ପାଖାପାଖି ଏନକ୍ୱାରି କରାଯାଏ, ଏଇଟା ମୁଁ କେବେ ଶୁଣି ନଥିଲି। ଗୋଟେ ସିମ୍ପଲ ପଏଣ୍ଟ ଯୋଉଥିରେ ସନ୍ଦେହ ହୁଏ ଯେ ଇଏ ଆତ୍ମହତ୍ୟା, 24 ଘଣ୍ଟାରେ ସରିଯିବା କଥା କିମ୍ବା 48 ଘଣ୍ଟାରେ ସରିଯିବା କଥା। ତିନି ପ୍ରକାର ଡେଥ୍ ଅଛି: ହୋମିସାଇଡାଲ, ଆକ୍ସିଡେଣ୍ଟାଲ, ସୁଇସାଇଡ। ଏବଂ ଡାକ୍ତର ତୁରନ୍ତ ଲେଖିଦେବ ଏ ତିନିଟା ଭିତରୁ କୋଉଟା। ଏଥିରେ ଡାକ୍ତର ଲେଖିଲେ, the cause of death of the deceased is due to hanging caused by suspension of body with a soft ligature material around the neck. ସେ କିଛି ଲେଖିଲେ ନାହିଁ, ହୋମିସାଇଡାଲ ଲେଖିଲେ ନାହିଁ, ସୁଇସାଇଡାଲ ଲେଖିଲେ ନାହିଁ କି ଆକ୍ସିଡେଣ୍ଟାଲ ବି ଲେଖିଲେ ନାହିଁ। ଏବଂ ଫର୍ଦର କ'ଣ ଇନକ୍ୱାରି ହେଲା, this is silent. ଏବଂ ଯୋଉ ହିସାବରେ ଲେଖାଯାଇଛି, a soft ligature material, soft ligature material ଗୋଟେ ଗାମୁଛାକୁ ବୁଝାଉଛି କି ନାହିଁ ମୁଁ କହିପାରିବିନି, ବୋଧହୁଏ ବୁଝା ଯାଉନାହିଁ। ଗୋଟେ ସିଲ୍କ ରସି ଯଦି ଥିବ, ତାକୁ ସଫ୍ଟ ମେଟେରିଆଲ ବୋଲିକି କୁହାଯାଇପାରେ। ଜଣେ ଯଦି ତଣ୍ଟିରେ ଗୋଟେ ସିଲ୍କ ମେଟେରିଆଲ ଧରିକିରି ଜୋରରେ ଟାଣିଦେଲା, ତାହେଲେ ସେଥିରେ ଡେଥ୍ ବି ହେବ, ମର୍ଡର ବି ହେବ। ଅତଏବ କିଛିଟା ବୋଧହୁଏ ମ୍ୟାନିପୁଲେସନ ମେଡିକାଲ ଏକ୍ଜାମିନେସନ ବେଳେ ବି ହେଇଥିବାର ମୋର ସନ୍ଦେହ ହେଉଛି। ଏ ସବୁର ଉତ୍ତର ସଠିକ ଭାବରେ ଦିଆଯାଇନାହିଁ, ଇଏ ଦୁର୍ଭାଗ୍ୟଜନକ। ଏବଂ ଏଭଳି ଘଟଣା ଗୋଟିଏ ଜାଗାରେ ହେଉନାହିଁ, ବିଭିନ୍ନ ଜାଗାରେ ହେଉଛି। ନବ ଦାସ ହତ୍ୟାକାଣ୍ଡରେ ହେଲା, ମମିତା ମେହେର କେସ୍ରେ ହେଲା, ଅନ୍ୟାନ୍ୟ ଜାଗାରେ ଅଭିଯୋଗ ମାନେ ବି ଆସିଛି, ସେଇଠି ହେଇଛି। ସେଇଥିପାଇଁ ମୁଁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହିସାବରେ ରହିବା ପାଇଁ କିମ୍ବା ଅନ୍ତତଃ ଗୃହ ବିଭାଗ ଦାୟିତ୍ୱରେ ରହିବା ଉଚିତ ନୁହେଁ। ଯେଉଁମାନେ ଗୃହ ବିଭାଗ ଚଳେଇ ପାରିବେ, ସେଭଳି ବ୍ୟକ୍ତି ସେ ବାଛନ୍ତୁ ଏବଂ ଗୃହ ବିଭାଗ ତାଙ୍କ ଦାୟିତ୍ୱରେ ଦିଅନ୍ତୁ। ସମୟ ଦେଇପାରୁନାହାନ୍ତି କିମ୍ବା ବୁଝିପାରୁନାହାନ୍ତି କିମ୍ବା ତାଙ୍କର ଦକ୍ଷତା ନାହିଁ। ସେଇଥିପାଇଁ ଏଭଳି ଅଘଟଣ ଗୋଟିଏ ପରେ ଗୋଟେ ହେଉଛି। ମୁଁ କହିସାରିଛି, ଦିନ ଦ୍ୱିପହରେ ଗୋଟେ ମନ୍ତ୍ରୀଙ୍କର ଯେତେବେଳେ ହତ୍ୟା କରାଯାଉଛି ପୋଲିସ ମାଧ୍ୟମରେ, ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହିସାବରେ ରହିବା ପାଇଁ। ସେ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ, ଏଇଟା ଆମେ ଦାବି କରିବୁ। ମୁଖ୍ୟମନ୍ତ୍ରୀ ତ ଇସ୍ତଫା ଦେବେ ନାହିଁ, because of group majority ସେ ଯାହା ଚାହିଁବେ ତାହା ହେବ। ଏବଂ ଏଇ ଜାଗାରେ ଆତ୍ମହତ୍ୟା ନୁହେଁ, ଗୋବିନ୍ଦ ସାହୁକୁ ହତ୍ୟା କରାଯାଉଛି, ତାର କାରଣ ବାବଦରେ ସ୍ପଷ୍ଟ ଭାବରେ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ବ୍ୟାଖ୍ୟା କରିସାରିଛନ୍ତି। ମୁଁ ତାକୁ ରିପିଟ୍ କରିବା ପାଇଁ ଚାହୁଁନାହିଁ। ଏବଂ ତାଙ୍କର ସମ୍ପର୍କୀୟ ଲୋକମାନେ ମଧ୍ୟ, ଗୋବିନ୍ଦ ସାହୁର ସମ୍ପର୍କୀୟ ଲୋକ ଏଫଆଇଆର ମଧ୍ୟ ଦେଇଛନ୍ତି, ରିପୋର୍ଟ କରିଛନ୍ତି ହତ୍ୟା ହେଇଛି ବୋଲିକରି। ସେ ହତ୍ୟାକୁ ଚପେଇ ଦେବା ପାଇଁ ଇଏ ମାଜିଷ୍ଟ୍ରେଟ୍ ଇନକ୍ୱାରି ବି ଲେଟ୍ ହେଉଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି ବି ଲେଟ୍ ହେଉଛି। ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବାରେ ସଫଳ ହେଉନାହିଁ, ଛୋଟିଆ କଥାଟେ ଇନକ୍ୱାରି କରିବାରେ ସଫଳ ହେଉନାହିଁ, ସେ କେମିତି ନବ ଦାସ କେସ୍ର ଇନଭେଷ୍ଟିଗେସନ କରିବ, ଇଏ ବୁଝିବା କଷ୍ଟ। ଅତଏବ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ମୁଁ ତାକୁ ଆଗ୍ରହ କରୁଛି ଏବଂ ଆଶା କରୁଛି ଯେ ଏସ୍ଆଇଟି ମାଧ୍ୟମରେ ଓଡ଼ିଶା ସରକାର, ଓଡ଼ିଶା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିନିଷ ହାତକୁ ନିଆଯାଉ। Thank you.
Honorable Member Dr. Arun Sahu.